ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସାରୁର ଗୋଟେ ସୁନ୍ଦର ଛୋଟ ରେସିପି, ପୁରାପୁରି ଜବରଦସ୍ତ ରେସିପି। ଏବେ ଆସନ୍ତୁ ଡେରି ନ କରି ଯିବା ନେକ୍ସଟ ପ୍ରୋସେସକୁ ଆଉ ଆଜିର ଏହି ରେସିପିକୁ ଶୁଭାରମ୍ଭ କରିବା। ଏଠି ମୁଁ 250 ଗ୍ରାମ ସାରୁ ନେଇଛି ଆଉ ସାରୁକୁ ମୁଁ ତାକୁ ଭଲ ଭାବରେ ପାଣିରେ ପରିଷ୍କାର କରିକି ଧୋଇ ନେଇଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ କରେଇ ନେଇଛି ଆଉ କରେଇରେ ନେଇଛି ଅଳ୍ପ ପାଣି। ଏବେ ମୁଁ ସାରୁକୁ ବଏଲ୍ କରିନେବି। ଏବେ ମୁଁ ସାରୁକୁ ଘଡ଼ଣୀ ଦେଇକି ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ସାରୁଟି ସିଝିବା ଭିତରେ ଏବେ ଆସନ୍ତୁ ତା ପାଇଁ ମସଲା ପ୍ରସ୍ତୁତ କରିନେବା। ତ ଏଇଠି ମୁଁ ନେଇଛି ଗୋଟେ ଟମାଟୋ। ଟମାଟୋକୁ ଏମିତି ବଡ଼ ସାଇଜ୍ର କାଟିକି ରଖିଛି। ତାପରେ ଗୋଟେ ପିଆଜକୁ ବି ବଡ଼ ବଡ଼ କାଟିକି ରଖିଛି। ଅଳ୍ପ ରସୁଣ, ଅଳ୍ପ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଏଇଠି ମୁଁ ଡାଲଚିନିକୁ ଛୋଟ ଛୋଟ ଫାଳ କରିକି ରଖିଛି। ଛୋଟ ଛୋଟ ଫାଳ କରିବା ଦ୍ୱାରା ସେ ମସଲାରେ ଭଲ ଭାବରେ ପେଷ୍ଟ ହେଇଯିବ ମସଲା ସହିତ। ତାପରେ ନେଇଛି ମୁଁ ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ପାନମଧୁରୀ। ପାନମଧୁରୀ ଆଉ ଜିରା, ଶୁଖିଲା ଲଙ୍କାକୁ ମୁଁ ହାଲକା ଟିକେ ନଖ ଉଷୁମ ପାଣିରେ 10 ମିନିଟ୍ ଯାଏଁ ବତୁରିବା ପାଇଁ ଛାଡ଼ି ଦେଇଛି। ଶୁଖିଲା ଲଙ୍କା ଏଇ ଗୋଟା ମସଲାକୁ ବତୁରେଇଲେ ନା ତାର ପେଷ୍ଟଟି ଭଲ ଭାବରେ ହୋଇଥାଏ। ଏବେ ଆସନ୍ତୁ ଏଇସବୁକୁ ଏକାଠି ନେଇ ତାର ଗୋଟେ ଭଲସେ ଚିକନ ପେଷ୍ଟ ବନେଇ ନେବି। ସବୁ ଗୋଟା ମସଲାକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ଏବେ ତାକୁ ଚିକନ ସେ ବାଟି ନେବି। ଏଠି ଦେଖନ୍ତୁ, ସାରୁ ମୋର ପୁରା ସିଝିଗଲାଣି। ଏବେ ମୁଁ ତାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି ଆଉ କରେଇରୁ ତାକୁ ଗୋଟେ ଥାଳି କିମ୍ବା ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ମୁଁ କାଢ଼ି ଦେଉଛି। ସାରୁ ଥଣ୍ଡା ହେଲା ପରେ ତାର ଉପର ଚୋପାକୁ ମୁଁ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ମୁଁ ଏଇଠି ସାରୁକୁ ଏମିତି ମୁଁ କାଟିକି ନେଇଛି। ବେଶୀ ମୋଟା ନୁହେଁ କିମ୍ବା ବେଶୀ ପତଳା ବି ନୁହେଁ। ସାରୁକୁ ମୁଁ ଏମିତି ହିଁ କାଟିଛି। ଆପଣମାନଙ୍କର ଯେମିତି ପସନ୍ଦ ସେମିତି ହିଁ କାଟିପାରିବେ। ଏବେ ଏଇ କଟା ହୋଇଥିବା ସାରୁରେ ଫାଷ୍ଟ ମୁଁ ଆଡ଼୍ କରୁଛି ଟେଷ୍ଟ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଏଇଠି ଆଡ଼୍ କରିବି 3 ଚାମଚ, ଏଇଟା ହେଉଛି ଚାଉଳ ଚୁନା, ଯେଉଁଟାକି ରାଇସ୍ ଫ୍ଲୋର୍। ଏସବୁକୁ ମୁଁ ଦେଲା ପରେ ତାକୁ ମୁଁ ଭଲ ଭାବରେ ସାରୁ ସହିତ ମିକ୍ସ କରିନେବି। ଆଉ ଆପଣମାନେ ରାଇସ୍ ଫ୍ଲୋର୍ ଜାଗାରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ବି ନାହିଁ କି ରାଇସ୍ ଫ୍ଲୋର୍ ବି ନାହିଁ, ତେବେ ସେମିତି ହିଁ ମସଲା ଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିନେବେ। ଏଇଠି ଦେଖନ୍ତୁ, ସାରୁ ସହିତ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତାପରେ ମୁଁ ଗୋଟେ କରେଇଟେ ବସେଇ ନେଇଛି ଆଉ କରେଇରେ ଦେଉଛି ଅଳ୍ପ କିଛି ତେଲ। ଆଉ ତେଲ ଦେଲା ପରେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସାରୁକୁ ଦେଇ ଫ୍ରାଏ କରିନେବି ସାରୁକୁ। ଏଠି ଦେଖନ୍ତୁ, ସାରୁକୁ ମୁଁ 3 ମିନିଟ୍ ଭାଜିବା ପରେ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଆଉ ଅଳ୍ପ ଟାଇମ୍ ଭାଜି ନେବି, ଗୋଟେ ଟାଇମ୍ ଗୋଟେ ମିନିଟ୍ ଭାଜି ନେବି ଆଉ ଦେଲେ ସାରୁଟି ଭଲ ଭାବରେ ଭାଜି ହେଇଯିବ। ଆଉ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଫାଷ୍ଟରେ ହାଇ କରିକି ତେଲ ଗରମ କରି ଦେଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସାରୁକୁ ଭାଜି ନେବେ। ସାରୁ ଭଜା ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ଏବେ ମସଲା ତିଆରି କରିବା ପାଇଁ ଏଇଠି ମୁଁ ଦେଇଦେଉଛି ତେଲ।
ଏଠି ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ମୁଁ ଗୋଟେ ତେଜପତ୍ରକୁ 2 ଫାଳ କରିକି ଦେଇଦେଉଛି। ତାପରେ ଦେଉଛି ଅଳ୍ପ କଳା ସୋରିଷ, ଅଧା ଚାମଚ ଛୋଟ ଚାମଚରେ। ଏଠି ଆଉ କିଛି ବି ଦେବା ପାଇଁ ପଡ଼ିବନି। ସୋରିଷ ଭଲ ଭାବରେ ଫୁଟିଗଲାଣି, ତ ଏଠି ଆଉ ପିଆଜ ଦେବା ପାଇଁ ପଡ଼ିବନି। ଯେହେତୁ ମୁଁ ଏଇଠି ପିଆଜକୁ ସବୁ ପେଷ୍ଟ କରିନେଇଛି, ଆପଣମାନଙ୍କୁ ତ ଦେଖେଇ ଦେଇଛି। ପିଆଜ, ଗୋଟା ଜିରା ଆଉ ପାନମଧୁରୀ, ଟମାଟୋ, ରସୁଣ, ଅଦା, ଡାଲଚିନି ସବୁର ପେଷ୍ଟକୁ ମୁଁ ଏବେ ଦେଇକି ଭଲ ଭାବରେ ମସଲାକୁ କଷି ନେବି, ଯେମିତି ଆମେ ମସଲା କଷିଥାଉ। ତାପରେ ମୁଁ ଏଇଠି ଦେବି ହଳଦୀ ଗୁଣ୍ଡ। ମସଲାକୁ ମୁଁ ଭଲ ଭାବରେ କଷି ନେବି। ଏଠି ଦେଖନ୍ତୁ, ମସଲା ପୁରା ମୋର ରେଡ଼ି ହେଇଗଲାଣି ଆଉ ତାର ଯେଉଁ ମସଲାର ତେଲ ନା ଉପରକୁ ଉଠୁଛି। ଏବେ ମୁଁ ଆଡ଼୍ କରିଦେବି ପୂର୍ବରୁ ଭାଜି ରଖିଥିବା ସାରୁକୁ। ତାପରେ ଦେଇଦେବି ଟେଷ୍ଟ ଅନୁସାରେ ଆଉ ଲୁଣ। ଲୁଣ ଦେଲା ପରେ ସାରୁକୁ ମସଲା ସହିତ ମିକ୍ସ କରିନେବି। ମସଲା ସହିତ ମିକ୍ସ କରିନେଲା ପରେ ମୁଁ 1 ମିନିଟ୍ ଯାଏଁ ତାକୁ କଭର୍ କରି ରଖିଦେବି। ମିନିଟ୍ ହେଇଗଲାଣି, ଏବେ ମୁଁ କଭରକୁ କାଢ଼ି ନେଉଛି। ତାପରେ ମୁଁ ଏଇଠି ଆଡ଼୍ କରିଦେବି ଅଳ୍ପ ଟିକେ ପାଣି। ଏଠି ମୁଁ ପାଣି ଦେଲା ପରେ ଆଉ 2 ମିନିଟ୍ ଯାଏଁ ତାକୁ ଫୁଟେଇ ନେବି। ଏଠି ଦେଖନ୍ତୁ, ତରକାରୀଟି ଫୁଟିଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେବି। ତାପରେ 5 ମିନିଟ୍ ଯାଏଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ହେଲା ପରେ ଯେଉଁ ମୁଁ 5 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଥିଲି ନା, ତ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଠି ଆଡ଼୍ କରିବି ଅଳ୍ପ ଗରମ ମସଲା। ମୁଁ ଥଣ୍ଡା ହେଲା ପରେ ହିଁ ଦିଏ, ଟିକେ 5 ମିନିଟ୍ ଗଲା ପରେ। ଯେତିକି ତରକାରୀଟି ଫୁଟୁଥାଏ ନା, ସେଇ ଟାଇମ୍ରେ ମୁଁ ଦିଏନି। 5 ମିନିଟ୍ ତରକାରୀ ଓହ୍ଲେଇବା 5 ମିନିଟ୍ ପରେ ହିଁ ମୁଁ ଗରମ ମସଲା ଆଡ଼୍ କରେ, ତା'ର ଟେଷ୍ଟ ବଢ଼ିଆ ଆସିଥାଏ। ତାପରେ ମୁଁ ଦେଇଦେଉଛି କଟା ଧନିଆ। କଟା ଧନିଆ ଆଉ ଗରମ ମସଲା ଦେଲା ପରେ ତାକୁ ମୁଁ ଏବେ ଘାଣ୍ଟିବିନି। ଏବେ 2ରୁ 3 ମିନିଟ୍ ଯାଏଁ କଭର୍ କରି ରଖିଦେବି। ତାପରେ ତରକାରୀ ସହିତ ମିକ୍ସ କରିନେବି। ଏବେ କଭରକୁ ଖୋଲି ଦେଉଛି ଆଉ ପୁରାପୁରି 2 ମିନିଟ୍ ହେଇଗଲାଣି। ଏବେ ଏଇଠି ଯେଉଁ ମୁଁ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିଥିଲି, ତାକୁ ଏଇ ସାରୁ ସହିତ ଭଲ ଭାବରେ ମିକ୍ସ କରିନେବି। ପ୍ରସ୍ତୁତ ହୋଇଗଲା ମୋର ଗରମା ଗରମ ସାରୁ ମସଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଏହି ସାରୁ ମସଲାକୁ ଆପଣମାନେ ଗରମ ଭାତ, ରୁଟି, ପରଟା, ପଖାଳ ସବୁ ସହିତ ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଯେଉଁମାନଙ୍କୁ ସାରୁ ପସନ୍ଦ ନୁହେଁ, ସେମାନଙ୍କୁ ବି ଆଶା କରୁଛି ଏଇ ସାରୁ ମସଲା ଭଲ ଲାଗିବ। ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତେବେ ଆଜି ପାଇଁ ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching my video.